ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ LTR TGT ଓଡ଼ିଆର ସିଲାବସ୍ ୱାଇଜ୍ ଆମେ କ୍ଲାସ୍ ଗୁଡ଼ିକ କରୁଛେ। ତ ଏବେ ସେକ୍ସନ୍ ଆଇଭିରେ ଥିବା ଓଡ଼ିଆ ବ୍ୟାକରଣର ଆମେ ପଦ ପ୍ରକରଣ ଉପରେ ଆଲୋଚନା କରିଥିଲେ। ତ ପଦ ପ୍ରକରଣରେ ଆମେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦକୁ ଦେଖିଥିଲେ। ତ ଆଜିର କ୍ଲାସ୍ରେ ଆମେ କ୍ରିୟା ବିଶେଷଣକୁ ଆଲୋଚନା କରିବା। ତେବେ କ୍ରିୟା ବିଶେଷଣକୁ ଯିବା ପୂର୍ବରୁ ଆଜି ପୁଣି ଥରେ ଆମେ କ୍ରିୟାପଦ କ'ଣ ତାକୁ ଆଉଥରେ ଆମେ ଆଜି ଦେଖିଦେବା। କ୍ରିୟା ନା ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର ସାଧନା ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ତାକୁ କ୍ରିୟାପଦ କୁହାଯାଏ। ନା ବାକ୍ୟରେ ଯେଉଁ ପଦ ମାଧ୍ୟମରେ ଯେ କୌଣସି କାର୍ଯ୍ୟ ହେଉଥିବାର ଆମକୁ ବୁଝାପଡ଼େ, ତାକୁ ଆମେ କ୍ରିୟାପଦ ବୋଲି କହୁଛେ। ଆଉ କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ ନା ଧାତୁ ବୋଲି କୁହାଯାଏ। ତ ସମାପିକା କ୍ରିୟା ଆଉ ଅସମାପିକା କ୍ରିୟାପଦ। ସମାପିକା କ୍ରିୟା କାହାକୁ କହିବା ନା ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ଜଣାପଡ଼େ, ତାହା ସମାପିକା କ୍ରିୟାପଦ। ନା ଯେଉଁ କ୍ରିୟା ଦ୍ୱାରା ବାକ୍ୟଟି ସମାପ୍ତି ବା ସମ୍ପୂର୍ଣ୍ଣ ହୋଇଛି ବୋଲି ଆମକୁ ଜଣାପଡ଼େ, ତାହା ହେଉଛି ସମାପିକା କ୍ରିୟାପଦ। ତାହେଲେ ଅସମାପିକା କ୍ରିୟାପଦ କାହାକୁ କହିବା ନା ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅସମାପ୍ତି ବା ଅସମ୍ପୂର୍ଣ୍ଣତା ଜଣାପଡ଼େ, ତାହା ଅସମାପିକା କ୍ରିୟାପଦ। ଯେପରିକି ଆମର ଏକ୍ଜାମ୍ପଲ୍ ଦିଆହେଇଛି, କେଉଟ ନଦୀରୁ ମାଛ ଧରିଲା। ତ ଏଠାରେ ଧରିଲା ହେଉଛି ଗୋଟେ କ'ଣ ନା ସମାପିକା କ୍ରିୟାପଦ। ସେହିପରି କେଉଟ ନଦୀରୁ ମାଛ ଧରି ବଜାରରେ ବିକିଲା। ତ ଏଠାରେ ବିକିଲାଟା ହେଉଛି ସମାପିକା କ୍ରିୟାପଦ ଏବଂ ଧରିଟା ହେଉଛି ଅସମାପିକା କ୍ରିୟାପଦ। ଏବେ ଦେଖିବା ଅମିଶ୍ର କ୍ରିୟା ଏବଂ ମିଶ୍ର କ୍ରିୟା। ନା ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୋଇଥାଏ, ତାହାକୁ ଅମିଶ୍ର କ୍ରିୟା ଏବଂ ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ ହୋଇଥାଏ, ତାକୁ ମିଶ୍ର କ୍ରିୟା ବୋଲି କୁହାଯାଏ। ଯେଉଁଥିରେ ମିଶିକରି ଥିବ ବା ଏକାଧିକ କ୍ରିୟାପଦ ଥିବ, ତାହାକୁ ମିଶ୍ର କ୍ରିୟା ଏବଂ ଯେଉଁଠାରେ ଗୋଟିଏ ମାତ୍ର କ୍ରିୟାପଦ ଥିବ, ତାହା ହେଉଛି ଅମିଶ୍ର କ୍ରିୟାପଦ। ଯେମିତି ବହିଟି ମୁଁ ଆଗ୍ରହର ସହିତ ପଢ଼ିଲି। ତ ଏଠାରେ ପଢ଼ିଲେ ଗୋଟିଏ କ୍ରିୟା ଅଛି, ତେଣୁ ଏହାକୁ ଆମେ ଅମିଶ୍ର କ୍ରିୟା କହିପାରିବା। ଯେମିତି ବହିଟି ମୁଁ ଆଗ୍ରହର ସହିତ ପାଠ କଲି। ତ ପଢ଼ିଲି ଆଉ ପାଠ କଲି, ପଢ଼ିଲିଟା ହେଇଯାଉଛି ଅମିଶ୍ର ଏବଂ ପାଠ କଲି ହୋଇଯିବ ଆମର ମିଶ୍ର କ୍ରିୟା। ଅତି ଦୁଃଖରେ ମଣିଷ କାନ୍ଦେ। ତ ଏଇ କାନ୍ଦିବାଟା ହେଇଯିବ ଅମିଶ୍ର କ୍ରିୟା। ସେହିପରି ଅତି ଦୁଃଖରେ ମଣିଷ କ୍ରନ୍ଦନ କରେ। କ୍ରନ୍ଦନ ବି ଗୋଟିଏ କ୍ରିୟାପଦ, କରେ ବି ଗୋଟିଏ ହେଉଛି କ୍ରିୟାପଦ। ତେଣୁ ଏଇଟା ହେଇଯାଉଛି ଗୋଟେ ମିଶ୍ର କ୍ରିୟା। ଆମେ ଏବେ ଦେଖିବା ପ୍ରେରଣାର୍ଥକ କ୍ରିୟାପଦ କାହାକୁ କହିବା ନା ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ଜଣାଯାଏ, ତାହାକୁ ପ୍ରେରଣାର୍ଥକ କ୍ରିୟାପଦ କୁହାଯାଏ। ଯେମିତି ମନ୍ତ୍ରୀ ରାଜାଙ୍କୁ ପୂର୍ବ କଥା ଶୁଣାଇଲେ। ତ ମନ୍ତ୍ରୀ ଏଠି କିଛି ଗୋଟେ କରୁଛନ୍ତି, ତ ମନ୍ତ୍ରୀ ରାଜାଙ୍କୁ ପୂର୍ବ କଥାକୁ ଶୁଣାଇଲେ। ସେପରି ସର୍କସରେ ଜୋକର ଦର୍ଶକକୁ ହସାନ୍ତି। ତ ଏ ଯେଉଁ ହସାନ୍ତି, ଶୁଣାଇଲେ, ଏଗୁଡ଼ାକ ସବୁ ହେଇଯିବ ପ୍ରେରଣାର୍ଥକ କ୍ରିୟାପଦ, କାହିଁକି ନା ଏଇଠାରେ କେହି କିଛି କରାଇବାର ସୂଚନା ଆମକୁ ମିଳୁଛି। ସେପରି ନାମ ଧାତୁ କ୍ରିୟାପଦ କାହାକୁ କହିବା ନା ଯେଉଁ କ୍ରିୟାପଦରେ ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ଗଠିତ ହୋଇଥାଏ, ତାହାକୁ ନାମଧାତୁ କ୍ରିୟାପଦ କହିପାରିବା। ଯେଉଁ କ୍ରିୟାପଦ ବିଶେଷ୍ୟ କିମ୍ବା ବିଶେଷଣରୁ ଶବ୍ଦରୁ ଗଠିତ ହୋଇଥାଏ, ତାହାକୁ ନାମଧାତୁ କ୍ରିୟାପଦ କୁହାଯାଏ। ପୁଲିସ ଚୋରକୁ ଗୋଡ଼ାଇଲା, ସୂତାକୁ ଲମ୍ବାଇ ଦିଅ। ତ ଏ ଗୋଡ଼ାଇଲା, ଲମ୍ବାଇ ଦିଅ, ଏସବୁ ହେଇଯିବ ନାମଧାତୁ କ୍ରିୟାପଦ। ଏବେ ଦେଖିବା ଆମେ ସକର୍ମକ, ଅକର୍ମକ ଓ ଦ୍ୱିକର୍ମକ କ୍ରିୟା। ଯେଉଁ କ୍ରିୟାରେ କର୍ମ ଥାଏ, ତାହାକୁ ସକର୍ମକ କ୍ରିୟା କୁହାଯାଏ। ଯେଉଁ କ୍ରିୟାରେ କର୍ମ ନଥିବ, ତାକୁ ଆମର ଅକର୍ମକ କ୍ରିୟା କୁହାଯିବ ଏବଂ ଯେଉଁ କ୍ରିୟାରେ ଦୁଇଟା କର୍ମ ଥିବ, ତାହାକୁ ଦ୍ୱିକର୍ମକ କ୍ରିୟା କୁହାଯାଏ।
ତ ଯେଉଁ କ୍ରିୟାରେ କର୍ମ ଥାଏ ତାକୁ ସକର୍ମକ କହିବା, ଯେଉଁ କ୍ରିୟାରେ କର୍ମ ନଥିବ ଆମେ ତାକୁ ଅକର୍ମକ କହିବା, ଏବଂ ଦ୍ୱିକର୍ମକ ହେଉଛି ଯେଉଁ କ୍ରିୟାରେ ଦୁଇଟି କର୍ମ ଥାଏ ତାହାକୁ ଦ୍ୱିକର୍ମକ କ୍ରିୟା କହିବା। ଯେପରି ବାପା ପୁରାଣ ପଢ଼ୁଛନ୍ତି, ବାପା କ'ଣ ପଢ଼ୁଛନ୍ତି, ଏଠି ପ୍ରଶ୍ନ କଲେ ଆସୁଛି କ'ଣ କର୍ମ ଅଛି ବୋଲି ଆମେ କିପରି ଜାଣିବା ନା କ'ଣ ଆଉ କାହାକୁ ଲଗେଇକି ଯଦି ଆମେ ପ୍ରଶ୍ନ କରିବା ଏବଂ ଯଦି ତା'ର ଉତ୍ତର ଆସୁଛି, ତାହେଲେ ଆମେ ଜାଣିପାରିବା ସେଠାରେ କର୍ମ ଅଛି ବୋଲି। ତ ବାପା ପୁରାଣ ପଢ଼ୁଛନ୍ତି, ବାପା କ'ଣ ପଢ଼ୁଛନ୍ତି ହୋଇପାରିବ। ତ ଏଠାରେ ଗୋଟିଏ କର୍ମ ଅଛି, ତାହେଲେ ଆକୁ କ'ଣ କହିପାରିବା ଆମେ? ସକର୍ମକ କ୍ରିୟା ବୋଲି କହିପାରିବା। ତାପରେ ଅକର୍ମକ କ୍ରିୟା କାହାକୁ କହିବା ନା ପବନଟି ଧୀରେ ବହୁଛି। ତ ଏଠାରେ କ'ଣ ହେଉଛି? ଧୀରେ। ତ କିପରି ଆମେ ଜାଣିବା ନା ପବନ କ'ଣ ବହୁଛି ନା କାହାକୁ ହେଇପାରିବ ନାହିଁ, ପବନ କିପରି ବହୁଛି। ତ ଏଠାରେ କର୍ମ ନାହିଁ, ତେଣୁ ଆମେ ଏହାକୁ ଅକର୍ମକ କ୍ରିୟା ବୋଲି କହିପାରିବା। ତାପରେ ଦୁଇଟି କର୍ମ, ଯେମିତି ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଶିକ୍ଷକ ଛାତ୍ରକୁ କ'ଣ ପଚାରିଲେ, ଏଠି ଆମର କ'ଣ ହେଇପାରୁଛି, ଆନ୍ସର୍ ଆସୁଛି, ତାମାନେ ଏଇଟା ଗୋଟେ କର୍ମ। ତାପରେ ଶିକ୍ଷକ କାହାକୁ ପ୍ରଶ୍ନ ପଚାରିଲେ, ତାହେଲେ ଏଇଟା ମଧ୍ୟ ଗୋଟିଏ କର୍ମ। ତ ଏଇଟା ହେଇଯାଉଛି ଆମର ଗୌଣ କର୍ମ, ଏଇଟା ହେଇଯାଉଛି ଆମର ମୁଖ୍ୟ କର୍ମ। ବାକ୍ୟରେ ସର୍ବଦା ପ୍ରଥମେ ଯଦି ଦୁଇଟି କର୍ମ ଥାଏ, ପ୍ରଥମେ ଗୌଣ କର୍ମ ଆସେ, ତାପରେ ମୁଖ୍ୟ କର୍ମ ଆସେ। ଯଦି ଆଉ ଗୋଟିଏ ବି ହେଇପାରିବ, ଯଦି ଅପ୍ରାଣୀବାଚକ ଥିବ, ଅପ୍ରାଣୀବାଚକ ଥିଲେ ସେଇଟା ହେଇଯାଉଛି ମୁଖ୍ୟ କର୍ମ। ଯଦି ପ୍ରାଣୀବାଚକ କର୍ମ ହେଲେ ଆମେ ତାକୁ ଗୌଣ କର୍ମ ବୋଲି ଜାଣିବା। ଗୋଟେ ହେଉଛି କ'ଣ ଆଉ କାହାକୁ ଲଗେଇକି କଲେ ଆମେ ଜାଣିପାରିବା, ଏବଂ ଯଦି ଅପ୍ରାଣୀବାଚକ କର୍ମ ଥିବ ସେଇଟା ହେଉଛି ମୁଖ୍ୟ କର୍ମ, ଏବଂ ପ୍ରାଣୀବାଚକ ଥିଲେ ସେଇଟା ହେଇଯାଉଛି ଆମର ଗୌଣ କର୍ମ। ତାହେଲେ ଆଜି ଆମେ ଦେଖିବା କ୍ରିୟା ବିଶେଷଣ। ଏବେ ଆମେ କ୍ରିୟାକୁ ଭଲ ଭାବରେ ଆଉ ଥରେ ରିଭିଜନ କରିଦେଲେ। ତ ଏବେ ଆମେ ଦେଖିବା କ୍ରିୟା ବିଶେଷଣ କାହାକୁ କହିବା ନା ହରିଣ ଶୀଘ୍ର ଦୌଡ଼ିପାରେ, ଦୀପ ମିଞ୍ଜି ମିଞ୍ଜି ଜଳୁଛି, କାମଟି ଭଲରେ ହୋଇଗଲା। ତ ହରିଣ ଶୀଘ୍ର ଦୌଡ଼ିପାରେ, ଦୀପ ମିଞ୍ଜି ମିଞ୍ଜି ଜଳୁଛି, କାମଟି ଭଲରେ ହୋଇଗଲା। ତ ଏଠାରେ ଏଇ ଯେଉଁ ଶୀଘ୍ର ପଦଟି ଦୌଡ଼ିପାରେ, ଏହାର ହେଉଛି ଦୌଡ଼ିପାରେ, ଏଇଟା ହେଉଛି କ୍ରିୟା। ତାପରେ ଜଳୁଛି ହେଉଛି ଗୋଟେ କ୍ରିୟା, ସେହିପରି ହୋଇଗଲା ହେଉଛି ଗୋଟେ କ୍ରିୟା। ତ ଏଇସବୁ କ୍ରିୟାର ଗୋଟେ ଗୁଣ ବା ଅବସ୍ଥାକୁ ସେ ପ୍ରକାଶ କରୁଛି, ତେଣୁ ଏଗୁଡ଼ିକୁ ଆମେ କ୍ରିୟା ବିଶେଷଣ ବୋଲି କହିପାରିବା। ତ ଯେଉଁ ପଦ, ତାହେଲେ ଆମର ଡେଫିନେସନ୍ କ'ଣ ହୋଇଯିବ ନା ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ତ ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କହିବା। ଯେପରି ହରିଣଟି ଦୌଡ଼ିପାରେ, ହରିଣଟି କିପରି ଦୌଡ଼ୁଛି? ତ ଶୀଘ୍ର ଦୌଡ଼ିପାରେ। ତ ଶୀଘ୍ର, ମିଞ୍ଜି ମିଞ୍ଜି, ଭଲରେ ଗୋଟିଏ ଗୋଟିଏ କ୍ରିୟା ବିଶେଷଣ ପଦ। କ୍ରିୟାପଦ ପୂର୍ବରେ ସାଧାରଣତଃ କିପରି ଲଗାଇ ପ୍ରଶ୍ନ କଲେ ଉତ୍ତରରେ କ୍ରିୟା ବିଶେଷଣ ପଦ ମିଳେ। ଯେମିତି ଆମେ କର୍ମ ଜାଣିଲେ କିପରି ନା କ'ଣ ଆଉ କାହାକୁ ଲଗେଇ ପ୍ରଶ୍ନ କଲେ ଆମକୁ କର୍ମ ଆମେ ପାଇଯାଉଥିଲେ, ସେହିପରି ଭାବରେ ଯଦି କ୍ରିୟାପଦ ପୂର୍ବରେ ଆମେ ଯଦି କିପରି ଲଗାଇକି ପ୍ରଶ୍ନ କରିବା ତାହେଲେ ଉତ୍ତରରେ ଆମକୁ କ୍ରିୟା ବିଶେଷଣ ପଦ ମିଳିପାରିବ। ତାପରେ ଏବେ ଦେଖିବା ବିଭିନ୍ନ କ୍ରିୟା ବିଶେଷଣ ପଦର ବ୍ୟବହାର। ବିଶେଷ୍ୟ ପଦରୁ ତୃତୀୟ ବିଭକ୍ତି ଯୋଗରେ ଆମର କ୍ରିୟାପଦ ହୋଇପାରେ। ଯେପରି ପବନ ବେଗରେ ବହୁଛି, ପବନ କିପରି ବହୁଛି, ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ କିପରି ରୁହନ୍ତୁ। ତ କ୍ରିୟା ପୂର୍ବରୁ ଆମର କିପରି ଲଗେଇକି ପ୍ରଶ୍ନ କଲେ ଉତ୍ତର ଆସୁଛି, ତେଣୁ ଏଗୁଡ଼ିକ ଆମର କ୍ରିୟା ବିଶେଷଣ ବୋଲି ଆମେ କହିପାରିବା। ତାପରେ ପୂର୍ବକ, ସହକାରେ, ସହିତ ପ୍ରଭୃତି ଦ୍ୱାରା, ଏଇସବୁ ଶବ୍ଦ ଦ୍ୱାରା, ପୂର୍ବକ, ସହକାରେ ଏବଂ ସହିତ ପ୍ରଭୃତି ଦ୍ୱାରା ଯାହା ପ୍ରଶ୍ନ ଆସିବ, ଯାହା ଉତ୍ତରରେ ଆସିବ ସେଇଟା ମଧ୍ୟ ହୋଇପାରିବ। ଶିଷ୍ୟ ଗୁରୁଙ୍କୁ ପ୍ରଣାମ ପୂର୍ବକ କହିଲା, ଧୈର୍ଯ୍ୟ ସହକାରେ ଅପେକ୍ଷା କର। ତ ଏଇସବୁ ଶବ୍ଦ ଯେଉଁଠି ଥିବ ଆମେ ଜାଣିପାରିବା ଯେ ସେଇଟା ଗୁଡ଼ିକ ହେଉଛି କ୍ରିୟା ବିଶେଷଣ। ପଦର ଦୁଇଥର ବ୍ୟବହାର ଦ୍ୱାରା, ଯଦି ଗୋଟିଏ ପଦ ଦୁଇଥର ବ୍ୟବହାର ହେଉଛି ତାହେଲେ ସେଇଟା କ୍ରିୟା ବିଶେଷଣ। ଜଳ ବିନ୍ଦୁ ବିନ୍ଦୁ ହୋଇ ପଡ଼ୁଛି, ଝରଣା ଝର ଝର ହୋଇ ଝରୁଛି। ତ ଏଠି ବିନ୍ଦୁ ବିନ୍ଦୁ, ଝର ଝର ଏଗୁଡ଼ିକ ହେଇଯାଉଛି କ୍ରିୟା ବିଶେଷଣ। ଅବିକଳ ବିଶେଷଣ ଦ୍ୱାରା ତୁରନ୍ତ ଆସ, ଚଞ୍ଚଳ କୁହ। ତ ଏଗୁଡ଼ାକ ଆମର କ୍ରିୟା ବିଶେଷଣ ପଦ। ତାପରେ ବିଶେଷଣରେ ତୃତୀୟ ବିଭକ୍ତି ଯୁଗରେ, ତ ତୃତୀୟ ବିଭକ୍ତି ଯୋଗରେ କିପରି ହେଉଛି ଦେଖିବା। ଧୀରେ ଯାଅ, ଏଠାରେ ଧୀରେ ହେଇଛି, ତୃତୀୟ ବିଭକ୍ତି। ନିର୍ଭୟରେ କହିଲା, ଏଇଟା ମଧ୍ୟ ହେଇଗଲା ତୃତୀୟ ବିଭକ୍ତି। ତ ସାଧାରଣତଃ ତୃତୀୟ ବିଭକ୍ତି ଲାଗିଲେ ଆମର କ୍ରିୟା ବିଶେଷଣ ହୁଏ। ବିଶେଷଣରୁ ଭାବେ ଏବଂ ଭାବରେ ଲଗାଇ, ଏଇ ଦୁଇଟା ଶବ୍ଦ ଯଦି ଲାଗିଛି, ଶିକ୍ଷକ ପ୍ରାଞ୍ଜଳ ଭାବେ ବୁଝାଇଲେ, ତ ଏଠାରେ ଶିକ୍ଷକ କିପରି ବୁଝାଇଲେ, ତାହେଲେ ଏଇଟା ଆମେ କ୍ରିୟା ବିଶେଷଣ ବୋଲି ଜାଣିପାରିଲେ। ତାପରେ ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା, ଆମେ ଅସମାପିକା କ୍ରିୟା ପଢ଼ିଛେ, ଯେଉଁଟାକି କୌଣସି ସମାପ୍ତି, ଅସମାପ୍ତି ବା ଅସମ୍ପୂର୍ଣ୍ଣତା ପ୍ରକାଶ ପାଏ। ଝିଅଟି କାନ୍ଦି କାନ୍ଦି କହିଲା, ତ ଏଇଠି କ'ଣ ହେଇଛି? କାନ୍ଦି କାନ୍ଦି, ଏଇଟା ହେଉଛି ଗୋଟିଏ ଅସମାପିକା କ୍ରିୟା ହେଉଛି, ଗୋଟେ ହେଉଛି କାନ୍ଦି, ତାର ଦ୍ୱିରୁକ୍ତି ମାନେ ଦୁଇଥର ଉଚ୍ଚାରଣ ହୋଇଛି, ଝିଅଟି କାନ୍ଦି କାନ୍ଦି କହିଲା, ତ ଏଇଟା ହେଇଯାଉଛି ଆମର କ୍ରିୟା ବିଶେଷଣ। ତାପରେ ବିଭିନ୍ନ ଅବ୍ୟୟ ପଦ ଦ୍ୱାରା, କାଲି ଆମେ ଅବ୍ୟୟ ପଦ ପଢ଼ିଥିଲେ ନା, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ହଠାତ୍ ବର୍ଷା ଆସିଲା, ଗଙ୍ଗାଧର ସ୍ୱଭାବତଃ ନମ୍ର ଥିଲେ। ତ ସ୍ୱଭାବତଃ, ହଠାତ୍, ମିଞ୍ଜି ମିଞ୍ଜି ଏସବୁ ଗୋଟିଏ ହେଉଛି ଅବ୍ୟୟ ପଦ। ତ ଏଗୁଡ଼ିକୁ ଆମେ କ୍ରିୟା ବିଶେଷଣ ବୋଲି କହିପାରିବା। ସାଧାରଣତଃ ଆମେ କ୍ରିୟା ବିଶେଷଣ କାହାକୁ କହିଲେ ନା, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। ଆଉ ଗୋଟିଏ ସର୍ଟ ଟ୍ରିକ୍ କ'ଣ ନା, ଯଦି ଆମେ କିପରି କ୍ରିୟାପଦ ପୂର୍ବରୁ ଯଦି କିପରି ଲଗାଇକି ପ୍ରଶ୍ନ କରୁଛେ, ତାହେଲେ ଉତ୍ତରରେ ଆମେ କ୍ରିୟା ବିଶେଷଣ ପାଇବା। ତ ଆଜି ଆମେ କ୍ରିୟା ବିଶେଷଣକୁ ଭଲ ଭାବରେ ବୁଝିଦେଲେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଜୟ ଜଗନ୍ନାଥ।